ପୁରୀ ପୋଲିସ ପକ୍ଷରୁ ଜନସାଧାରଣଙ୍କ ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ସମ୍ପତ୍ତି ଉଦ୍ଧାର କରି ପ୍ରକୃତଙ୍କ ମାଲିକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ନିରନ୍ତର ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ସିଂହଦ୍ୱାର ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା କିଛି ସୁନା ଅଳଙ୍କାର ଓ ନଗଦ ଟଙ୍କା ସମ୍ବନ୍ଧରେ ଯାଞ୍ଚ, ପରିଚୟ ଏବଂ ଆବଶ୍ୟକତା କାଗଜପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚରୁ ଜଣାପଡ଼ିଛି ଯେ ଉଦ୍ଧାର ହୋଇଥିବା ପ୍ରାୟ 16 ଗ୍ରାମ ଓଜନର ସୁନା ଚେନ୍ ଓ କାନଫୁଲ ଏବଂ ପ୍ରକୃତ ମାଲିକ ହେଲେ ଶ୍ରୀମତୀ ବାସୁମତୀ ବେହେରା। ପରବର୍ତ୍ତୀ ସମୟରେ ଆଇନଗତ ପ୍ରକ୍ରିୟା ଅନୁସରଣ କରି ଏବଂ ସମସ୍ତ ତଥ୍ୟର ସଠିକ୍ ଯାଞ୍ଚ ପରେ ଉକ୍ତ ସୁନା ଅଳଙ୍କାର ଓ ନଗଦ ଟଙ୍କାକୁ ଶ୍ରୀମତୀ ବାସୁମତୀ ବେହେରାଙ୍କ ଜିମାରେ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ବାସୁମତୀ ବେହେରା ପୁରୀ ପୋଲିସ ପ୍ରତି କୃତଜ୍ଞତା ପ୍ରକାଶ କରିବା ସହ ପୋଲିସର ତତ୍ପରତା ଓ ଦାୟିତ୍ୱବୋଧର ପ୍ରଶଂସା କରିଥିଲେ। ପୁରୀ ପୋଲିସ ସର୍ବଦା ଜନସାଧାରଣଙ୍କ ସେବା, ସୁରକ୍ଷା ଓ ସମ୍ପତ୍ତିର ସୁରକ୍ଷା ପ୍ରତି ଅଙ୍ଗୀକାରବଦ୍ଧ ଭାବେ ଛିଡ଼ା ହୋଇଛି। Bureau report, Odisha digital news.
ମୋ ନାମ ବାସୁମତୀ ବେହେରା। ମୁଁ ବାଲେଶ୍ୱର ଆସିଥିଲି, ଦର୍ଶନ କରିବାକୁ ଯାଇଥିଲି ଜଗନ୍ନାଥ।